ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଏପିଚୁଡ଼ ଏବଂ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 1000ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚିଂ ଏପିଚୁଡ଼ ଏବଂ ପେଡ଼ାଗୋଜିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଏହା ହେଉଛି ପାର୍ଟ ନମ୍ବର 4। ଏହା ପୂର୍ବରୁ ତିନୋଟି ପାର୍ଟରେ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ, କିଛି 150+ କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ। ତାହା ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ମଧ୍ୟ 50ଟି ଖଣ୍ଡେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆରମ୍ଭ କରିବା। Clarifying relationship with diagram or graph or clearing process with flow chart is done in which method of teaching? କେଉଁ ପ୍ରକାର ଟିଚିଂରେ କ'ଣ ୟୁଜ୍ କରାଯାଇଥାଏ? ଡାଇଗ୍ରାମକୁ ୟୁଜ୍ କରାଯାଇଥାଏ, ଗ୍ରାଫକୁ ୟୁଜ୍ କରାଯାଇଥାଏ ଏବଂ ପିଲାମାନଙ୍କୁ କ'ଣ କରାଯାଇଥାଏ? କ୍ଲାରିଫାଏ କରାଯାଇଥାଏ କନସେପ୍ଟକୁ। ତାହେଲେ ସେହି ପ୍ରକାର ଟିଚିଂକୁ କ'ଣ କୁହାଯିବ? ସେହି ପ୍ରକାର ଟିଚିଂ ମେଥଡ଼କୁ ତାହାକୁ କ'ଣ କୁହାଯାଏ? ଗ୍ରାଫିକ୍ ଅର୍ଗାନାଇଜିଂ ମେଥଡ଼ କୁହାଯାଏ। ଗ୍ରାଫିକ୍ ଅର୍ଗାନାଇଜିଂ ମେଥଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of micro teaching was develop in କେଉଁ ଜାଗାରେ କରାଯାଇଥିଲା? ମାଇକ୍ରୋ ଟିଚିଂର କନସେପ୍ଟକୁ କେଉଁ ଜାଗାରେ ଡେଭଲପ୍ କରାଯାଇଥିଲା? କିଏ କରିଥିଲେ? ଆଲେନ୍ କରିଥିଲେ। ଆଲେନ୍ କରିଥିଲେ ମାଇକ୍ରୋ ଟିଚିଂର କନସେପ୍ଟକୁ ଡେଭଲପ୍ ଏବଂ କେଉଁ ଜାଗାରେ କରିଥିଲେ? ଷ୍ଟାନଫୋର୍ଡ ୟୁନିଭର୍ସିଟିରେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ କରିଥିଲେ, ଆଲେନ୍ କରିଥିଲେ ମାଇକ୍ରୋ ଟିଚିଂ। ମାଇକ୍ରୋ ଟିଚିଂ ମାନେ କ'ଣ ଅଟେ? ଛୋଟ କ୍ଲାସ୍। ଏଥିରେ କେତେ ଜଣ ଥାନ୍ତି? 5ରୁ 10 ଜଣ ପିଲା ଥାନ୍ତି ବା କମ୍ ଜଣ ପିଲା ଥାନ୍ତି। ଟିଚର ଯାଇକି ଗ୍ରୁପ୍ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇଥାନ୍ତି। ଗୋଟେ କ୍ଲାସ୍ରେ କେତେ ମିନିଟ୍ ହେବା କଥା କହିଥିଲେ? 36 ମିନିଟ୍ ହେବା କଥା କହିଥିଲେ ଆଲେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are listening, reading, speaking and writing skill refer to in the teaching of English? ଆମର ଇଂଲିଶ ଟିଚିଂରେ ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ ଏହି ପ୍ରକାର ସ୍କିଲ୍କୁ କ'ଣ କୁହାଯାଏ? ଏହି ସମସ୍ତଙ୍କୁ କ'ଣ କୁହାଯାଏ? ଏହି ସମସ୍ତଙ୍କୁ କୁହାଯାଏ ସ୍କିଲ୍ କୁହାଯାଏ ଇଂଲିଶ ଟିଚିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Inductive model of information process source is associated with? କାହା ସହିତ ରିଲେଟେଡ୍ ଅଟେ କେଉଁଟା? Inductive model of information process କାହା ସହିତ ରିଲେଟେଡ୍ ଅଟେ? ଏହା ରିଲେଟେଡ୍ ଅଟେ ହିଲ୍ଡା ଟାବା ଏବଂ ଆର୍ ସୁଚିମାନ ସହିତ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Being able to both listen and speak means having which skill? ଏହି ସମସ୍ତ କେଉଁ ସ୍କିଲ୍ ଅଟେ? ଲିସନ୍ ଏବଂ ସ୍ପିକିଂ। ଲିସନିଂ ଏବଂ ସ୍ପିକିଂଟି କେଉଁ ପ୍ରକାର ସ୍କିଲ୍ ଅଟେ? ଏହା ଗୋଟେ ଓରାଲ୍ ସ୍କିଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। What is it called when we are able to supplement mathematical competence in one native language with the necessary term in English? ତାହେଲେ ଆମେ ତାହାକୁ କ'ଣ କହିବା? ମ୍ୟାଥମେଟିକ୍ସ କୁହାଯାଇଛି। ମ୍ୟାଥମେଟିକ୍ସ ମାନେ କ'ଣ ହେବ? ନ୍ୟୁମେରେସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which agency take care of writing textbook for school student? School student କୁହାଯାଇଛି। ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟେକ୍ସଟ ବୁକ୍ କିଏ ଲେଖିଥାଏ? କିଏ? NCERT ଦ୍ୱାରା ଲେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which process is recording the data? କେଉଁ ପ୍ରୋସେସ୍ରେ ଡାଟାକୁ ରେକର୍ଡ଼ିଂ କରାଯାଏ ଏବଂ data collected, prediction made and strategy use an important part? ତାର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ। ରେକର୍ଡ଼ିଂ କରିବା, ଡାଟା କଲେକ୍ଟ କରିବା, ଏ ସମସ୍ତ କେଉଁ ପ୍ରକାର ଟିଚିଂର ଇମ୍ପୋର୍ଟାଣ୍ଟ ପାର୍ଟ ଅଟେ? କାହାର? ପ୍ରୋବ୍ଲେମ୍ ସଲଭିଂରେ। ଏ ସମସ୍ତ କଲେକ୍ସନ୍ କଲା ପରେ କ'ଣ କରାଯାଇଥାଏ? ପ୍ରୋବ୍ଲେମକୁ ସଲ୍ଭ କରାଯାଇଥାଏ। ତେଣୁ ଏହାକୁ ପ୍ରୋବ୍ଲେମ୍ ସଲଭିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To whom do the child and his parents or future activity do not matter so much? ତାହାକୁ କ'ଣ କୁହାଯିବ? ତାହାକୁ କୁହାଯାଏ ଆଇଡିଆଲିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The model of teaching at memory level is connected with? କିଏ କନେକ୍ଟେଡ୍ ଅଟନ୍ତି ମେମୋରି ଲେଭେଲ୍ ଅଫ୍ ଟିଚିଂ? କିଏ ଅଟନ୍ତି? ହର୍ବର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The project strategy of teaching was developed by? Project strategy of teaching କିଏ ଡେଭଲପ୍ କରିଥିଲେ? କିଏ? କିଲପ୍ୟାଟ୍ରିକ୍।
କିଲପ୍ୟାଟ୍ରିକ୍ ଡେଭଲପ୍ କରିଥିଲେ project strategy of teaching. Next question ଦେଖିବା। Communication is the sharing of idea and feelings in a feeling of mutuality. Who said this word? ଏହି ୱାର୍ଡ଼ଟି କିଏ କହିଥିଲେ? Communication is the sharing of idea and feeling in a feeling of mutuality. ଏହି ୱାର୍ଡ଼ଟି କିଏ କହିଥିଲେ? ଏହା କହିଥିଲେ ଏଡଗର ଡେଲ୍ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One has to know English language for international trade. କାହିଁକି ଇମ୍ପୋର୍ଟାଣ୍ଟ ଅଟେ ଆମର ଇଂଲିଶ ଲାଙ୍ଗୁଏଜ ପାଇଁ, ଇଣ୍ଟରନ୍ୟାସନାଲ ପାଇଁ, ଇଣ୍ଟରନ୍ୟାସନାଲ ବେପାର କରିବା ପାଇଁ? କାହିଁକି ନା ଏହା ସମସ୍ତ ଜାଗାରେ ୟୁଜ୍ ହୋଇଥାଏ, globalization, because of globalization. Next question ଦେଖିବା। Socrates model of teaching is a type of, କିପରି ଟିଚିଂ ଅଟେ ସକ୍ରେଟିସ୍ ମଡେଲ ଅଫ୍ ଟିଚିଂ? ଏହା ଅଟେ historical model of teaching. Next question ଦେଖିବା। What is that form of teaching and learning in which the teacher and learner are not in the same place at the same time? Teacher ମାନେ ମଧ୍ୟ ସେମ୍ ଜାଗାରେ ନଥାନ୍ତି, ସେମ୍ ପ୍ଲେସ୍ରେ ନଥାନ୍ତି ଏବଂ ଲର୍ଣ୍ଣର ମାନେ ମଧ୍ୟ, ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଲଗା ଜାଗାରେ ଥାନ୍ତି, ସେମ୍ ଟାଇମ୍ରେ ମଧ୍ୟ ନଥାନ୍ତି। ଏହି ପ୍ରକାର ଟିଚିଂକୁ କ'ଣ କୁହାଯାଏ? ଡିଷ୍ଟାନ୍ସ। ଡିଷ୍ଟାନ୍ସ ଏଜୁକେସନ୍ରେ କ'ଣ ଥାନ୍ତି? ଟିଚର ଅଲଗା ଜାଗାରେ ଥାନ୍ତି, ଷ୍ଟୁଡେଣ୍ଟ ଅଲଗା ଜାଗାରେ ରହିକି ପଢ଼ିଥାନ୍ତି, ରେଗୁଲାର କ୍ଲାସ୍ ହୋଇନଥାଏ, ଯେମିତିକି NIOS ହେଲା, ଇଗ୍ନୋ ହେଲା, ଏହି ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other objective of English teaching other than language development? ତାହାର ଅନ୍ୟ ଅବଜେକ୍ଟିଭ୍ କ'ଣ ଅଟେ? ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଛାଡ଼ିକି ଅନ୍ୟ କ'ଣ ଅଟେ ଇଂଲିଶ ଟିଚିଂର? କ'ଣ? ଲିଟରେସି ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Myers and Jones define which learning as a learning environment that allow student to talk and listen, read, write and reflect as they approach course content. ତାହେଲେ ତାହାକୁ କ'ଣ କୁହାଯିବ? କାହା ଅନୁସାରେ? ମିରୋଜ ଏବଂ ଜନ୍ସ ଅନୁସାରେ। ଏନଭାରମେଣ୍ଟ କ'ଣ କରିଥାଏ? ଏଲୋ କରିଥାଏ କ'ଣ କରିବା ପାଇଁ? ଟକ୍ କହିବା ପାଇଁ, ଲିସନ୍ କରିବା ପାଇଁ, ରିଡ଼ିଂ କରିବା ପାଇଁ। ତାକୁ କୁହାଯାଏ ଆକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which approach allow the problem solver to map out many dimensions of a problem and see it clearly? କେଉଁ ଆପ୍ରୋଚରେ ହୋଇଥାଏ ବା ଏଲୋ କରାଯାଇଥାଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ? ମେଣ୍ଟାଲ ଇମାଜିଂରେ। ମେଣ୍ଟାଲ ଇମାଜିଂରେ କ'ଣ କରାଯାଇଥାଏ? ଡାଇମେନସନ୍କୁ ୟୁଜ୍ କରାଯାଇଥାଏ, ମ୍ୟାପ୍କୁ ଡାଇମେନସନ୍କୁ ୟୁଜ୍ କରାଯାଇଥାଏ, ମେଣ୍ଟାଲ ଇମାଜିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The model of teaching and understanding level is associated with. Understanding level of teaching ଏହା କିଏ ଜଡ଼ିତ ଅଟନ୍ତି? କିଏ? ମରିସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Newspaper is a form of, କିପରି ଅଟେ ନ୍ୟୁଜ୍ ପେପର ଗୋଟିଏ? ନ୍ୟୁଜ୍ ପେପର ହେଉଛି ଗୋଟେ ପ୍ରିଣ୍ଟ ମିଡ଼ିଆ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What should the teacher design rather than force compliance to increase student desire to cooperate? କାହିଁକି? କାହିଁକି ନା ଆକ୍ଟିଭିଟିଜ୍ ପାଇଁ। ଟିଚର ଡିଜାଇନ୍ କରିଥାନ୍ତି ଷ୍ଟୁଡେଣ୍ଟ ଅପେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the main function according to Halliday in using language to create interaction with others? କୋଉଟା ମେନ୍ ଫଙ୍କସନ୍ ଅଟେ? କାହା ଅନୁସାରେ? ହାଲିଡେ ଅନୁସାରେ। ଇଣ୍ଟରାକ୍ସନ୍ କରିବା ପାଇଁ କ'ଣ ଲାଙ୍ଗୁଏଜକୁ ୟୁଜ୍ କରିକି କୋଉଟା ଅଟେ? ଇଣ୍ଟରନ୍ୟାସନାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the instructional strategy that Engage student in active discussion about issue and problem inherent in practical application. Student ମାନେ କ'ଣ କରନ୍ତି? ଆକ୍ଟିଭ ଡିସ୍କସନ୍ କରନ୍ତି, ଏନଗେଜ୍ ହୋଇକି ଆକ୍ଟିଭଲି ଡିସ୍କସନ୍ କରନ୍ତି ଏବଂ ପ୍ରୋବ୍ଲେମକୁ ସଲ୍ଭ କରିଥାନ୍ତି। ସେହି ପ୍ରକାର ଲର୍ଣ୍ଣିଂକୁ କ'ଣ କୁହାଯିବ? ତାକୁ କେସ୍ ମେଥଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Related to understanding, semantics is considered as which skill? କେଉଁ ସ୍କିଲ୍ ସହିତ ରିଲେଟେଡ୍ ଅଟେ ସିମାଣ୍ଟିକ୍ସ? କୋଉଟା? ଲିସନିଂ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which method is class work highly structure? କେଉଁ ମେଥଡ଼ କ୍ଲାସ୍ ୱାର୍କଟି ହାଇଲି ଷ୍ଟ୍ରକ୍ଚର ଥାଏ with teacher controlling all activity? ଅର୍ଥାତ୍ ଟିଚର କଣ୍ଟ୍ରୋଲ କରିଥାନ୍ତି ସମସ୍ତ ଆକ୍ଟିଭିଟିକୁ, ଅର୍ଥାତ୍ ଟିଚର ମାନେ ଆକ୍ଟିଭଲି କାର୍ଯ୍ୟ କରିଥାନ୍ତି ଏବଂ ଷ୍ଟୁଡେଣ୍ଟ ମାନେ କ'ଣ ପେସିଭଲି କାର୍ଯ୍ୟ କରିଥାନ୍ତି। କେଉଁଠାରେ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which forces the teacher to face in the problem of maintaining curiosity and interest behind learning? କ'ଣ କରିଥାନ୍ତି? ଟିଚର ଫେସ୍ କରିଥାନ୍ତି ପ୍ରୋବ୍ଲେମକୁ ଲର୍ଣ୍ଣିଂ ପାଇଁ। କେଉଁଥିରେ ବା କେଉଁଥିପାଇଁ? କେଉଁଥିପାଇଁ? ମୋଟିଭେଟିଭ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ability to abstract, symbolize and deduce is done in which subject? କେଉଁ ସବଜେକ୍ଟରେ ଅଟେ? କେଉଁ ସବଜେକ୍ଟରେ? ମ୍ୟାଥମେଟିକ୍ସରେ। ସିମ୍ବଲାଇଜ୍ କରାଯାଇଥାଏ, ଆବଷ୍ଟ୍ରାକ୍ଟ କରାଯାଇଥାଏ କେଉଁଥିରେ? ମ୍ୟାଥମେଟିକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The subject matter of educational psychology is needed around whom? କାହା ସହିତ ରିଲେଟେଡ୍ ଅଟେ? କାହା ସହିତ? ଲର୍ଣ୍ଣର ସହିତ। How can the teachers eliminate most serious disruption like bullying, name calling, fighting? ଏହି ସମସ୍ତଙ୍କୁ କିପରି କ'ଣ କରିବେ, କମ୍ କରିପାରିବେ, ଏଲିମିନେଟ୍ କରିପାରିବେ ଟିଚର ପିଲାମାନଙ୍କର? କାହିଁକି ନା ପିଲାମାନଙ୍କୁ କ'ଣ ଟିଚିଂରେ ବା ଲର୍ଣ୍ଣିଂରେ ତାଙ୍କୁ ଏନଗେଜ୍ କରିଦେଲେ ହେବ। Paying attention to each student level of involvement, ଅର୍ଥାତ୍ ସମସ୍ତ ପିଲା ଯଦି ପାଠପଢ଼ାରେ ଇନଭଲଭମେଣ୍ଟ ହେବେ ତାହେଲେ କ'ଣ କରିବେ? ଫାଇଟିଂ କରିବେ ନାହିଁ ବା ବଦମାସ ହେବେ ନାହିଁ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What role do youth organization, religious and lay group play in teaching situation? କେଉଁଟା ରୋଲ୍ କରିଥାନ୍ତି କେଉଁମାନେ? ୟୁଥ୍ ଅର୍ଗାନାଇଜେସନ୍ ମାନେ ଟିଚିଂରେ ୟୁଥ୍ ଅର୍ଗାନାଇଜେସନ୍ ଏବଂ ରିଲିଜିୟସ୍ ମାନେ, ରିଲିଜିୟସ୍ ଗ୍ରୁପ୍ ମାନେ, ୟୁଥ୍ ଅର୍ଗାନାଇଜେସନ୍ ମାନେ, ଲେ ଗ୍ରୁପ୍ ମାନେ ଟିଚିଂ ସିଚୁଏସନ୍ରେ କିପରି ସେମାନେ ରୋଲ୍ କରିଥାନ୍ତି? ପ୍ରାଇମେରୀ କେବେ ମଧ୍ୟ କରିବେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସେକେଣ୍ଡାରୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which method can the learner learn and mimic native speaker on reel to reel audio tapes often used with earphone in a language lab setting? କେଉଁଠାରେ ଏହି ସମସ୍ତ ୟୁଜ୍ କରିଥାନ୍ତି କ'ଣ ଲର୍ଣ୍ଣର ମାନେ? ମାଇମିକ୍ ନେଟିଭ୍ ସ୍ପିକର ଏବଂ reel to reel audio tapes, earphones ଏହି ସମସ୍ତ ୟୁଜ୍ କରିଥାନ୍ତି କେଉଁଠାରେ? ଲାଙ୍ଗୁଏଜ୍ ଟ୍ୟାପ୍ ସେଟିଂରେ। କେଉଁ ମେଥଡ଼ରେ କରିଥାନ୍ତି? କେଉଁଠାରେ? ଅଡ଼ିଓ ଲିଙ୍ଗୁଆଲ ମେଥଡ଼ରେ, ଅଡ଼ିଓ ଲିଙ୍ଗୁଆଲ ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What assist adult learner as well by allowing people with the full-time job and family responsibility to obtain professional certification or college degree?
ଜବ୍ ଏବଂ ଫ୍ୟାମିଲିର ରେସ୍ପନ୍ସିବିଲିଟି ପାଇଁ କରିଥାନ୍ତି। କେଉଁଟା କରିଥାନ୍ତି, ଅର୍ଥାତ୍ କେଉଁ ଜାଗାରେ ସେମାନେ ଏଜୁକେସନ୍ ନେଇଥାନ୍ତି? ଏଡଲ୍ଟ ମାନେ ଏଜୁକେସନ୍ ନେଇଥାନ୍ତି କେଉଁଠାରେ? ଜବ୍ କରୁଥାନ୍ତି ଏବଂ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେଇଥାନ୍ତି ଏବଂ ସାର୍ଟିଫିକେଟ୍ ପାଇଁ କରିଥାନ୍ତି। କେଉଁଠାରେ? ଅନଲାଇନ୍ ଏଜୁକେସନ୍ ନେଇଥାନ୍ତି, ଯେମିତିକି ଡିଷ୍ଟାନ୍ସ ମାନଙ୍କରେ, ଡିଷ୍ଟାନ୍ସ କୋର୍ସ ମାନଙ୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the individual aim imply? କିପରି ଇଣ୍ଡିଭିଜୁଆଲ ଏମ୍ ଇମ୍ପ୍ଲାଏ ହେବ? କିପରି? Society should be educated, society educated ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Secondary Education Commission of 1952-53 is also called? ତାକୁ ଅନ୍ୟ କ'ଣ କୁହାଯାଏ? ସେକେଣ୍ଡାରୀ ଏଜୁକେସନ୍ କମିଶନକୁ 1952-53 ମସିହାରେ ଆମ ଦେଶରେ ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା। ତାହାକୁ ଅନ୍ୟ କ'ଣ କୁହାଯାଏ? ତାର ଚେୟାରମ୍ୟାନ୍ କିଏ ଥିଲେ? ମୁଦାଲିୟର ଥିଲେ, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର। ତେଣୁ ମୁଦାଲିୟର କମିଶନ ମଧ୍ୟ ତାହାକୁ କୁହାଯାଏ। ଏବଂ ଏଥିରେ କ'ଣ କୁହାଯାଇଥିଲା? କ୍ୟାରେକ୍ଟର ଡେଭଲପମେଣ୍ଟ ଏବଂ ଭୋକେସନାଲ ଏଜୁକେସନ୍ ଦେବା ବିଷୟରେ ଆମ ଦେଶରେ କୁହାଯାଇଥିଲା, ତା ସହିତ ସେକେଣ୍ଡାରୀ ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The emphasis in communicative language teaching is not on mastery of language but on which process? କେଉଁ ପ୍ରୋସେସ୍ ପାଇଁ ଅଟେ ଏହା? କମ୍ୟୁନିକେସନ୍ ପାଇଁ। କମ୍ୟୁନିକେଟିଭ୍ ଲାଙ୍ଗୁଏଜରେ କ'ଣ ଥାଏ? ସେଥିରେ ମାଷ୍ଟ୍ରି ହେବା ପାଇଁ ନଥାଏ। No, not on mastery of language, mastery ହେବା ପାଇଁ କରାଯାଇନଥାଏ। ତାହାକୁ କ'ଣ କରିବା ପାଇଁ କରାଯାଇଥାଏ? କମ୍ୟୁନିକେସନ୍ କରିବା ପାଇଁ ତାହାର ମେନ୍ ଏମ୍ ଥାଏ। କେଉଁଠାରେ? ଲାଙ୍ଗୁଏଜ୍ ଟିଚିଂରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the approach the teacher has to apply for the student to frame a problem in their own words? କ'ଣ କରିବା କଥା? Teacher has to apply for the student to frame a problem in their own words. କ'ଣ କରିବା କଥା? ଏନକରେଜ୍ କରିବା କଥା, ହିଣ୍ଡର କରିବା କଥା ନୁହେଁ କେବେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ। ଡିସ୍କରେଜ୍ ମଧ୍ୟ ଏଠାରେ ରିଫ୍ରେମ୍ ଏହା ମଧ୍ୟ କରିବା କଥା ନୁହେଁ। କ'ଣ କରିବା କଥା? ଏନକରେଜ୍ କରିବା କଥା ଷ୍ଟୁଡେଣ୍ଟମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does Effort place primary importance on in the total physical response method? Total physical response ମେଥଡ଼ରେ କ'ଣ ପ୍ରାଇମେରୀ ରୋଲ୍ ଦେଇଥିଲେ କି ଏସ୍ଫର୍? କ'ଣ ଦେଇଥିଲେ? ଲିସନିଂ କମ୍ପ୍ରିହେନ୍ସନ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Elements of a model of teaching are? ଆମର ମଡେଲ୍ ଅଫ୍ ଟିଚିଂରେ କ'ଣ ଥିବା କଥା ବା ଗୋଟେ ଟିଚିଂରେ କ'ଣ ଥିବା କଥା? କ'ଣ ଫୋକସ୍ ଥିବା କଥା, ସିଣ୍ଟେକ୍ସ, ସୋସିଆଲ ସିଷ୍ଟମ୍ ଏବଂ ସପୋର୍ଟ ସିଷ୍ଟମ୍। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is that method which requires collecting, organizing, reflecting upon and publishing a variety of student work including papers and presentation, video and images? କେଉଁ ମେଥଡ଼ ଏହି ସମସ୍ତ ୟୁଜ୍ କରାଯାଇଥାଏ? Collecting, organizing, reflecting upon the publishing a variety of student work including papers collect କରାଯାଇଥାଏ, ପ୍ରେଜେଣ୍ଟେସନ୍, ଭିଡ଼ିଓ, ଇମେଜ୍ ଏହି ସମସ୍ତ ୟୁଜ୍ କରାଯାଇଥାଏ। କେଉଁ ପ୍ରକାର ମେଥଡ଼ରେ? କେଉଁଠାରେ? ପୋର୍ଟଫୋଲିଓରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As no transaction is allowed, how does the direct method allow student to perceive meaning those language? ତାହା କିପରି ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.